ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏଇଖିଣା ସକାଳୁ ସକାଳୁ, ସକାଳୁ ନୁହଁ, ରାତି 4ଟାରୁ ଉଠି ଯାଇଛି। ତ ଆପଣମାନେ ଜାଣିଥିବେ ଆଜି ହେଉଛି କୁମାର ପୂର୍ଣ୍ଣିମା। ତ ମୁଁ ଯାଉଛି ଏବେ ଆଞ୍ଜୁଳି ଧରିବି।
କବାଟଟା ଫିଟା।
ମୋ ମା କହିଲା ଗୋଟେ ରେଡ୍ କଲର୍ ନେଲ୍ ପାଲିସ୍ ନେଇକି। କ'ଣ ଭଲ ଲାଗୁଛି?
ଭଲ ନୁହଁ।
ଯୋଉ ଆଉ କ'ଣ?
ଅରୁଆ ଚାଉଳ ନେଇଛୁ?
ନା।
ଥୁଆ ହେଇଛି ଅରୁଆ ଚାଉଳ ଗୋଟେ ଜାଗାରେ।
ଜରି ସକାଳୁ।
ନେଇଯାଇଥା।
ଆଉ ଏଇଖା ନେଇ କ'ଣ କରିବି? ଥାଉ, ସନ୍ଧ୍ୟାବେଳକୁ ଶୁଣିବୁ।
ନେଇଯାଇଥା।
କଦଳୀ। ଏଇ ଦେଖ, ଏଇଟା ହେଉଛି ଜହ୍ନି କଷି, ଏଇଟା ହେଉଛି କାକୁଡ଼ି କଷି। କାକୁଡ଼ି ଦୁଇ। ଇଏ ହେଉଛି ଆଖୁ, ଇଏ ହେଉଛି ଗୁଆ, ଇଏ ହେଉଛି ଜହ୍ନି ଫୁଲ, କାକୁଡ଼ି ଫୁଲ। ଗୋଟେ ଛୁଆ ନିଦରୁ ଉଠିକି ଆଇଛନ୍ତି ବୋଲି କେମିତି ହେଉଛନ୍ତି। ଯିବା ତ ଆମେ ଯାଉଛୁ ଦେବଭାଇଙ୍କ ଘରକୁ। ମୁଁ ଆଉ ଝିଅ ଧରିବୁ ନା ଆଞ୍ଜୁଳି, ମୁଁ ଏକା ଧରିଥାନ୍ତି। ତ ଯାଉଛୁ ତାଙ୍କ ଘରକୁ, ଆଞ୍ଜୁଳି ଧରିକି ଆସିବୁ। ଆମର ଆଡ଼େ କେମିତି ପୂଜା ହେଉଛି, ତମର ସିଆଡ଼େ କେମିତି ପୂଜା ହେଉଛି, ତ କମେଣ୍ଟ କରିବ। ତ ଚାଲ ଯିବା। ନିଦ ଲାଗୁଛି? ହସ ଟିକେ। ତ ଆମେ ଆସିକି ପହଞ୍ଚିଗଲୁ ଦେବଭାଇଙ୍କ ଘରେ। ତ ଦେଖିପାରୁଥିବେ, ଆଜି କୁମାର ପୂର୍ଣ୍ଣିମାରେ ଏଠାରେ ବର୍ଷା ହେଉଛି। ମାମା କହିଲୁ, ଇଏ ଗୋଟେ ଛୁଆ ଅଧୁଆ ଲୋକ। ଘର ଭିତରକୁ ଯିବି, ଆଞ୍ଜୁଳି ଧରିଆନି। କେତେବେଳେ ପୂଜା କରିବା କହୁନୁ? କଣ ଲେଟ୍ ହେଇଗଲାଣି, ଜଲ୍ଦି ଧରିବା କଥା, 5ଟା ବେଳକୁ। ମାମା ଶୋଇପଡୁଛି, ଉଠଉନି ଫୋନ, ମୁଁ କଣ କରିବି? ଯା ମାମା କହିଦେଇଛି, ଦିଦି ଆଇଲେଣି, ପୂଜା କରିବା ଧରିଆ।
ଆମ ସବୁ ସରିଗଲାଣି।
ସରିଗଲାଣି। ମୁଁ କେତେବେଳୁ ଆସିଥାନ୍ତି, ମୋ ମା ଗାଳି ଗଲାଣି, କହୁଛି ଆମର ଏତେବେଳୁ ଦେହ ସରନ୍ତାଣି, ତୁ ଏତେବେଳୁ ଖାଲି ଯାଉନୁ। ମୁଁ କହିଲି ରହୁ, ଯିବି, ବର୍ଷା ପକଉଛି। ଆଜି କୁମାର ପୂର୍ଣ୍ଣିମା ବୋଲି ମତେ ରାତିରେ ନିଦ ହେଇନି, ଜାଣିଛ ନା ଭାଇ? ଆଜି ନ କୋଉ ବର୍ଷ ବି ହୁଏନି।
ମୋ ଝିଅ ଯେମିତି ଶୋଇଥିଲା,
ମୁଁ କହିଲି, ମାମୁନୁ, ସୋନି ଆଇଲାଣି, ଉଠି। ସୋନି କାହିଁ? ମୁଁ କହିଲି ସୋନି ଆସୁଛି, ଆସିବ ତ। ମୁଁ କହିଲି ହଁ, ଚାଲ ଗାଧେଇ ପଡ଼ିବ। ଉଠି ଗାଧେଇ ପଡ଼ିଲେ, ନହେଲେ କାନ୍ଦିଥାନ୍ତା।
ମୋ ଝିଅର ଦୀପ ଦେଖ। ତୋର ଛୋଟ ନାଡ଼ିଆ, ମୋର ବଡ଼, ମୁଁ ବଡ଼। ମୁଁ ଜାଣିନି, ମୁଁ ଦେଖିକି ଆଇଲି ସେପଟେ ସବୁ ପୂଜା କରୁଥିଲେ ଏପଟେ ଦେଇକି।
ଏପଟକୁ କିଏ କହିଲା ତମକୁ ପୂଜା କରିବାକୁ? ନହେଲେ ବଡ ପଣ୍ଡିତ ନା?
ମୁଁ କୋଉଠି ଜାଣିଛି?
ନା ନା, ଆମେ
କୋଉ ଘର ପଟେ, କୋଉ କାହାର କୋଉ ପଟେ ଠିକ ନାହିଁ।
ନା ନା, ଆମେ ନା ବାଟରେ ଆଇଲା ଦେଖିଲୁ ନା ସବୁ ଯାଉଛନ୍ତି ତାଙ୍କ ବାଲକୁନି, ମୁଁ ସେଇଆ ଦେଖିଲି।
ଓ ବାବୁ, ଆଡେ ଆଡେ ଟିକେ। କୁମାର ତ ଏଇଠି।
କୁମାର ପୂର୍ଣ୍ଣିମା କାହିଁ କରନ୍ତି? କୁମାର ପାଇବା ପାଇଁ।
ହଁ, ସିଏ ତ ଅଲରେଡି ପାଇଯାଇଛି, ପୁଣି ଆଉ କାହିଁ କରୁଛି ମୁଁ ଜାଣିପାରିଲି। ଓ
ଭାଇ।
ଆଉ କୁମାର ପୂର୍ଣ୍ଣିମା କାହିଁ କରାଯାଏ? ଆର ବର୍ଷ କେତେ ଟଙ୍କା ଦବ ତାକୁ ତାର ଲାଷ୍ଟ? 2000।
ଶାଢ଼ୀ ଗୋଟେ ଆଣିବି, 20,000 ଟଙ୍କା ଦେବ। ତାପରେ ଆଉ ଯାହା ତମର ଭାର ଫାର ଅଛି ସେଇଟା ଦବ।
ଆଉ ଲଗା ଲଗି ଜିନିଷ ଅଛି।
ଆମର କୋଉଠି ବାର ଦିଆଯାଏ?
ଆଉ ତମେ ଦବନି?
ଆମର ମେନ୍
ତମେ ଦବ।
ଭାର ପୁଅ ଘରୁ ଯାଏ।
ମାନେ ବାହାଘର ବର୍ଷଟା ତମେ କରିବ।
କୋଉଠି 20,000 ଟଙ୍କା ଜିନିଷ ଆଣୁଛି ମତେ କୁହନି। ଟଙ୍କା 200ର ଜିନିଷ।
ଏଇ କଣ ଆମର ଭାର ଆସିବ, ମିଠା ଆସିବ।
ଲୁଗା ଗୋଟେ ଟଙ୍କା 200, ମିଠା ତ ଟଙ୍କା 200 ହେଇଗଲା, ଟଙ୍କା 500 ସବୁ ଖେଳ।
ତମେ ମାକ୍ସିମମ୍ ହେଇ 1000।
ଆଚ୍ଛା, ହେଇ ହେଇ ଠେଲି ପେଲି 1000 ପର୍ଯ୍ୟନ୍ତ।
1000, ତାପରେ ଆଉ 1000 ଟଙ୍କା ଏକ୍ସଟ୍ରା ଦିଆହେଲାଣି।
କିଣା ହେଲା ତମକୁ, ମାନେ କହିବ ଲୋକ 20,000 ଟଙ୍କା ଦେଇଛି ବୋଲି, କିଏ ଦେଇଛି କହିବ ବୋଲି 1000 ଟଙ୍କା ଦେଇକି ତମକୁ କିଣା ହେଲା।
ଅରୁଆ ଚାଉଳ ଦିଟା ଦେବୁ।
ସେ ସୋନିର ପୂଜା ହବ ବୋଲି ଅନିଲ ବିଚାର ବି ଗାଧେଇ ପଡିଛନ୍ତି ସକାଳୁ। ମାନେ ମୁଁ ସେଇଆ ଭାବୁଛି ଯା।
ବାପା ଛୁଇଁବୁନି, ଗାଧେଇନି।
ମୁଁ ଗାଧେଇଥିଲ।
ଏଇ ବର୍ଷା ପାଣିରେ ଗାଧେଇ।
ମୋ ଝିଅ ପାଇଁ ରଙ୍ଗ ଲିପ। ଉଠୁ।
ଭୋଗ ଲଗେଇବ।
ମା ଲଗେଇ।
ହଁ, ମା ଲଗେଇ, ଆଞ୍ଜୁଳି ଦେବେ।
ହୁଳୁହୁଳି କିଏ ପକେଇବ ରେ?
2, 3, 4।
ମାମୁଁ।
ବଡ ଆଳୁ।
ହୁଳୁହୁଳି ପକେଇବୁ।
ସେ କଣ ବଡ ଆଳୁ?
ଏଇଟା ତାଳ ବା।
ତାଳ।
ତାଳ।
ଝିଅ ଏଥିରୁ ବି ଧରିଦବ।
ଦିଅ ଦିଅ, ଧର।
ସିଏ ତାଳକୁ କହିଲାଣି ବଡ ଆଳୁ, ସିଏ କଣ ପକେଇବ?
ମା, ଉଠି ଯା ମା।
କଣ ଖୋଲାରେ
ଦିଅ ମତେ।
ଆ ଟିକେ ଆ।
ଛୁଇଁବନି, ସେ ତମକୁ ପୂଜା କରୁଛି, ସେ ତମେ ଛୁଇଁବନି।
ଭାଉଜ, କଦଳୀ ପତ୍ର ଆଣିନି, ଭୋଗ କେମିତି ଦବ?
ଗାଧେଇଛ, ମୁଣ୍ଡ ତ କାଇଁ ଓଦା ହେଇନି।
ଏଇଠି ଏଇଠି କେଡ଼େ କେଡ଼େ ପତ୍ର।
ମୁଣ୍ଡ ଦେଇ ଗାଧେଇବା କଥା।
ଏଇ ହାତ ଧୀରେଇକିନା ଗଲ, କଦଳୀ ପତ୍ର ନେଇ।
କଳସ ମୂଳ ଭୋଗ ହବ ଫୁଲ।
ଭାଇ, କଦଳୀ ପତ୍ର ଛିଡେଇ ପାରୁନ? ସେଇଠୁ ଆଣୁନ, ସେଇଠୁ ଆଉ ଟିକେ ପତ୍ର ଚିରି ଦଉନ ଗୋଟେ ସେଇଠି। ହଁ, ଟିକେ ଲଙ୍ଗ କରି, ଲଙ୍ଗ କରି। ହଁ।
ଘର ପାଖରେ ସବୁ ଜିନିଷ ଆଭେଲେବଲ, ଯାହା ଦରକାର
ଛିଡେଇକି ନେଇ ଆସ। ହଁ, ଛାତ ଉପରେ, ଘର ପରେ।
ପିଜୁଳି ପାଇଁ ପିଜୁଳି ଗଛ ଅଛି, ପିଜୁଳି ତାର ହେଇଛି ଟିକେ ଟିକେ।
ହଁ, ଛାତ ଉପରେ ସବୁ ଅଛି। ଆଉ ଗୋଟେ ପ୍ଲେଟ୍ ନେଇକି ଆଇଛ ଏଥର। ଆଉ ବସିବେ ତା ଦେହରେ କିଏ ଗୋଟେ।
ତାଙ୍କ ଇଗୋକୁ ବାଧିଲା।
ହଁ।
ତ ସାଙ୍ଗମାନେ, କାହାର କୋଉ ଆଡେ କେମିତି ପୂଜା ଆମେ ଜାଣିନୁ।
ଆଜ୍ଞା।
ଆଙ୍କର ପୂଜା କଣ କହିଲେ? ଡାଲା ପୂଜା ଆଙ୍କର ହଉଛି ସନ୍ଧ୍ୟାବେଳେ, ଆଙ୍କର ଆଞ୍ଜୁଳି ନାହିଁ।
ତୋର ପୂଜା ବୋଲି ଖଣ୍ଡ ଆଣିଥିଲା।
ମୋ ବାପ ନାହିଁ ଆଞ୍ଜୁଳି।
ଏ ଆମ ଘରେ ନାହିଁ ଆଞ୍ଜୁଳି।
ଆଙ୍କର ବି ନାହିଁ।
ଏଇଠି ଅଛି, ଏଇଠି ଅଛି, ଆଙ୍କର ଅଛି।
ଏଇ ଗୋଟା ପୂଜା
ଭାଇଙ୍କ ଘର କେମିତି ବୟସ ପୂଜା ଏଇଟା କଣ ତ ସେ ତାଙ୍କ ସେଠି ଆସି ରହିଛନ୍ତି ନା?
ଫଟୋ ଫଟୋ ଏଠି।
ଆଉ ତମେ ଆଗରୁ ପାଖାଅ ତମକୁ ପୂଜା।
ମୁଁ ଭୁଲି ଯାଇଛି ସେ ବଇଛି ବୋଲି।
ଖଇ ପ୍ୟାକେଟ ଆଣିଥିଲୁ?
ମୁଁ ଜାଣିନି ଗୋ ମା, ମୁଁ
ଭାଇ, ଛାତ ଉପରେ ସବୁ ବ୍ୟବସ୍ଥା କରିଦେଇଛ ଆଁ?
ସବୁ ସବୁ।
ଆଉ କିଛି ଯାଇତେ ପଡ଼ିବନି ତଳକୁ। ଛାତ ଉପରେ ଯିଏ ଆସେ, ଛାତ ଉପରେ।
ମା, ଚନ୍ଦନ ସିନ୍ଦୁର ଲଗେଇଲେନି ତ? ଆଉ ପୂଜା କଲା ଲଗେଇ କଳସୀ ଲଗେଇବନି?
ଚନ୍ଦନ ସିନ୍ଦୁର।
ନେଇ ଆସି, ନେଇ ଆସି।
ହଉଛି ଚାରିଟା ଠାକୁରଙ୍କୁ ପୂଜା ଯାଏ। ଫାଷ୍ଟ ହଉଛି ସୂର୍ଯ୍ୟ, ତାପରେ ହଉଛି ଲକ୍ଷ୍ମୀ, ତାପରେ ହଉଛି ବୃନ୍ଦାବତୀ, ତାପରେ ହଉଛି କାର୍ତ୍ତିକ। ମା, ନା?
କାନ ବାହାର କହୁଛି, ମାମା ଗୋଟେ କଦଳୀ ଦେ।
ହେଇ, ପୂଜା ସରିନାହିଁ, କଦଳୀ ତ କୋଉ ଚିନ୍ତା ବୁଝିଲୁ ନା। ଆ ତୋର ବା ପୂଜା ହବ। ଦିଦିର ସରିଲା ପରେ ତୋର ତ ମନ ନାହିଁ ବୋଧେ ତୋର କୁମାର ପୂର୍ଣ୍ଣିମା ବୋଲି। ଯୋଉଠି ଦେଖିଲା କଦଳୀ, ସେଠି ଭୋଗ ହଉଛି, ମନ୍ଦିରରେ ଥୁଆ ହେଇଛି, ଭୋଗ ସରିନାହିଁ, କଦଳୀ ଖାଇ। ସବୁ ମା ଗୁଣ ଆଇଲା, ଗୋଟେ ମୋ ଗୁଣ ନାହିଁ। ମନ୍ତ୍ର ଜାଣିଛୁ ନା ଗାମୁଛା ବଦଳେଇକି ଆସିବି? 1001 ଦକ୍ଷିଣା ନେବି ତୋ ନାତୁଣ୍ଡି।
ଦେବେ ତାଙ୍କର ଅଧା ଅଧା ଦେବା କଥା ନା ଆଜି ମୁଁ କହୁଛି।
2001।
କଣ?
ଖାଲି ଯଦି ଏନେ ଗାମୁଛା ପକେଇ ଦେଇକି ଆସିବି।
ସନ୍ଧ୍ୟାବେଳକୁ ଡ୍ୟୁଟିରୁ ଖସିକି ପଳେଇ ଆସିବ।
ଡ୍ୟୁଟି ଯଦି ଛୁଟି ନେଲି 2001।
ହେଁ?
ଡ୍ୟୁଟି ଯଦି ଛୁଟି ନ ନେଲି ବସି କାମ।
ଥାଉ, ନନି।
ମୁଁ ଶିଖିଛି।
ଆଉଥରେ।
ହେଲାନି।
ତାଠୁ ଭଲ ମୋ ଝିଅ ପକେଇବ, ଝିଅ ପକେଇଦେ।
ମତେ ଆସେ ଯେ।
ଏଇ ଦେଖ। ଏଇ କଣ ବେ?
ଧନ, ଏଠିକି ଆ। ତୁ କାହିଁକି ଛିଡ଼ା ଯା।
ଅଗା ଦେଇଛ, ଦୂରେଇକି ରୁହ।
ଆଚ୍ଛା ଆଚ୍ଛା, ଆଞ୍ଚ ଦେ।
ବବି, ହୁଳୁହୁଳୁ ପକା। ତୁ କଣ ହୁଳୁହୁଳି ପକଉଛୁ ଟେ?
ଭାଜି କେତେ ଥର ହେଲା?
4, 5।
ଏ ଭିଡିଓରେ ଅଛି କଣ ଦଉନି ନା ଭିଡିଓ କାହିଁ?
ନଡ଼ିଆ, ଗୁଆ, ଆଖୁ, ତାଳ।
6।
7, ମୁଁ କହୁଛି 7।
ହଁ, ହେଇଗଲା, ଛାଡ଼ିଦେ। ଆଉ ଦିଆ ହବନି ନା?
ଏରା ଏରା, ତୁ ଆଞ୍ଜୁଳି ଦେଖିବୁ, ତୁ ଆଞ୍ଜୁଳି ଦେଖିବୁ।
ଇଏ ଆଞ୍ଜୁଳି ଦେଖିବ, କଦଳୀ ଖାଇବ। ଆଲୋ ମା, ତୁ ରହଟି। ହଁ ହଁ, ମୁଁ ଚଳିବ, ମାରେ।
ଧନ, ଏଇଟା ଧନ, ବନ୍ଦ କରିଦେ, ଭୁଲ। ଆଉ ତା କଦଳୀ।
ସେ କଦଳୀ ଖାଇଦେଲା ବୋଧେ ଦେଇକି।
ଜହ୍ନି କଦଳୀ ତ ଖାଇ।
ଏ କଦଳୀ।
ହେଇ, ଆଉ ଥରେ ହବ, ଜହ୍ନିଟା ଦେବ ବା।
ଦେ, ଯେତେଟା ହବ, ମୁଁ ଟୋକା ବର ପାଇବ ନା। ଦେ, ମୁଣ୍ଡିଆ ମାରିଦେ ହେଲା।
ଏବେ ମୁଣ୍ଡିଆ ମାରିଦେଇ ତାପରେ କଦଳୀ ଖାଇଦେବି।
ମୁଣ୍ଡିଆ ମାରେ ମା, ମୁଣ୍ଡିଆ ମାରେ ଯେ।
ତାକୁ ମୁଣ୍ଡିଆ ମାର।
କଣ 2 ଦିନ ହେଲାଣି ଯେମିତି ଓଲା ଭଳିଆ ହଉଛି, ମୁଁ କିଛି ଜାଣିନି।
ଭଲ ଆଜି ଟିକେ ଭଲ ଲାଗିଛି ବୋଲି ଉଠିଛି।
ଧନ।
କଦଳୀ ନେ।
Very good.
ଆୟୋଗ ମା।
ଦେ ତ ଆପଣମାନେ ଦେଖିଲେ ଆମର କେମିତି ଆଞ୍ଜୁଳି ଦେଖାହେଲା। ଏମିତି ଯାଇକି ମୁଁ ନା ଏମିତି ଦେଖୁଥିଲି, ହାତ କଣେଇ ଯାଉଥିଲା।
ନାଇଁ।
ବନ୍ଦା ଫନ୍ଦା କର, ଫଳ ବନ୍ଦ ବନ୍ଦା କର।
ଆସେ ସେ କଦଳୀ କି ମାକୁ ଦେଇଦେ, ଟିକେ ବନ୍ଦାପନା ସରିଯାଉ, ତାପରେ ଖାଇବି।
ହାତ ଦେଇ ର, ହାତ ଦେଇ ବନ୍ଦା ଠାକୁରଙ୍କ ପାଖରେ।
ଏ ପୋଛି ପାଛି ଦେଲାଣି।
ଛୋଟ ଛୁଆ ଜାଣିନି। ତାର ମନ କଦଳୀ ଦେଇ।
ପକେଇଦେଲା ସିଏ ବି। ଆଉ ଥରେ ମା ଗୋଟେ ଗୀତ ଗାଉଥିଲେ, ତମେ ପଦ ପକେଇ କହିଦେଲେ ମୁଁ ଯାଉଛି ଦେଖ କଦଳୀ ନେଇକି।
କଦଳୀ ତୋ ଚୋପାକୁ ମୁଁ ନେଇକି ଯାଉଛି ଫୋପାଡ଼ି।
କଦଳୀ ପତର ଉଡ଼େ ଫର ଫର, ଗରିବଙ୍କ ସୁନା ଥାଳି।
ମୋ ବୋଉ ଜଷ୍ଟ ଟିକେ ମିସ୍ ହେଇଗଲା।
ତୋଠାରୁ ନାହିଁ ରସାବଳି। କଦଳୀ ପାଚିଲା, ଠାକୁର ନାଚିଲା,
ଦୀପ ତ ଲିଭିଲା।
କଦଳୀର ପୁଆ ସବୁଠୁ ଅଳିଆ, ଲଗାଇ ଦିଏ ସେ କଳି ରେ। କଦଳୀ ତୋଠାରୁ ନାହିଁ ରସାବଳି। କଦଳୀର ମଞ୍ଜା ଘିଅ ସଙ୍ଗେ ଭଜା, ଖାଆନ୍ତି ଓଡ଼ିଆ ବଙ୍ଗା।
ଆଉ ନାହିଁ କଦଳୀ।
ରେ କଦଳୀ ତୋଠାରୁ ନାହିଁ ରସାବଳି।
ଚାଲ। କଦଳୀ ଖାଇବ ଜଗି ବଇଛ? ଥଣ୍ଡା।
ଚାଲ।
ମୁଁ କହିଲି ଯୋଉ ପୂଜା ସରିଲା ପରେ ଯୋଉ ନନା ମାନେ ନିଅନ୍ତିନି ଯୋଉ ଭୋଗ ସବୁ, ଭୋଗ ବାଣ୍ଟି ତମେ ମୁଁ ମା ବାଣ୍ଟି।
ଦକ୍ଷିଣା।
ଆମେ ପୂଜାରୀ ଆମେ।
ଏଇ ଖଇ ବଛା ହବ, ତା ଦେହରେ ଚକଟା ହବ।
କବାଟ କୋଣରେ ବସି ଖାଆନ୍ତି ନା, କାହାକୁ ଦବନି, ଲୁଚେଇ।
ଆମର
ଆମର କିନ୍ତୁ ଚାନ୍ଦଟା ପାଣିରେ ପଡେନି।
ଆମର ଗୋଡା ଗୋଡି ହେବେ, ଛଡା ଛଡି ଖାଇବେ।
ଏ ସବୁ ମୁଁ ଯାଇ କବାଟ କଡ଼ରେ ଲୁଚି।
ଆମର ଛଡା ଛଡି ଖାଇବେ। ପୁରା ଆମେ ଦୌଡୁ ଆମ ଗାଁ ଫାଁ ପୁରା ଏମିତି ବୁଲୁ।
ଆମର ଆମର ଆଜି ଦିନ ସାରା କିଛି ଖାଇବୁନି।
ତମର ସେ ନା।
ଖାଇବୁନି କଣ କହିଲ? ଯୋଉ ଅରୁଆ ଭାତ ଖାଇବୁନି।
ଅରୁଆ ଖାଇବ କିନ୍ତୁ ଭାତ ଖାଇବ
ନା।
ମୁଁ
ମାନେ ଯୋଉ ରୁଟି ରୁଟି କହୁଛି, ପୁରୀ ତରକାରୀ ଏଗୁଡ଼ା ଖାଇବୁ, କିନ୍ତୁ ଭାତ ଜିନିଷ ଖାଇବୁନି।
ନା, ଆମର ଭାତ ଫାତ ଖାଉ।
ଆମର ସବୁ ଖାଇବେ, ମଟନ ବି ଖାଇବେ।
ହଁ, ଆଇଁଷ ବି ଆଗେ ହଁ, ଖାଉନାହାନ୍ତି।
ଏ ଛଡେଇ ଖାଆନ୍ତି। ଶୁଣ, ଛଡେଇ ଖାଆନ୍ତି, ମୁଁ ଖାଉଥିଲି, ମତେ ଛଡେଇ ଖାଇବା ଛିପ ପକେଇଦେବି।
ଚାନ୍ଦ କାହାକୁ ଦିଅନ୍ତିନି।
ନା, ଦିଅନ୍ତିନି। ମୋ ଚାନ୍ଦ ମୁଁ ଦେବିନି।
କଣଟା କଣଟା?
କହିଲି ମୋ ସହିତ ଚାନ୍ଦ ବସିବ।
ଚାନ୍ଦ ବସିବ? ହଁ, ତମର ଅଧା ବାହାଘର ହେଇଯାଇଛି। ହଁ, ତମେ ତା ପାଇଁ ଡ୍ରେସ୍ କରିବା କଥା, ସେଠି ପିଲା ମନ ଦୁଃଖ କରିଛି ନା ନାଇଁ? ହଁ।
ନିର୍ବନ୍ଧ ସରିଲା ମାନେ ବର୍ଷ ସାରା ଓଷା ପର୍ବ କରିବେ ସବୁ।
ଆଉ
କହୁଛନ୍ତି କି ସେ ଡ୍ରେସ୍ ଧୋଇ ପିନ୍ଧେ।
କହୁଛନ୍ତି।
ମୋ ମା ଦେଇଛି, ତମେ ଦେଇନ ତ।
ଧୋଇକି ପିନ୍ଧେ।
ଏଇନା ଯିବ ଗୋଟେ ନେଇକି ଆସିବ ତା ପାଇଁ।
2ଟା ବେଳକୁ ମତେ ଫଟୋ ପଠେଇବୁ ତ, କୋଉ ଡ୍ରେସଟା ସେ ଆଣିଛନ୍ତି ମୁଁ ଦେଖିବି।
ନାଇଁ ନାଇଁ, ମୁଁ ସିଧା।
କହିଦେଲି, 2ଟା ଭିତରେ ମୋ ଭଉଣୀ ପାଖରେ ଡ୍ରେସ୍ ଆସି ପହଞ୍ଚିଯିବ। ଆଉ ଯଦି ମୋ ଭଉଣୀ ଟିକେ ବି କାନ୍ଦିଲା।
ମୋର କାଲି ଗୋଟେ ନୂଆ ଡ୍ରେସ୍ ଆଇଛି।
ସେଟା ମୁଁ ଅର୍ଡର କରିଛି ତମ ବର୍ଥଡେ ପାଇଁ। ଅନଉଛ କଣ? କଣ କହୁଛୁ?
କାନ୍ଦିଲାଣି ଯିବନି ବୋଲି।
ତମେ କଦଳୀ ନେଇକି ଆସୁ।
ମୁଁ କିଛି
ମୁଁ ଯାଉଛି, ଏଇଟାକୁ ଘରେ ଦେଇ ଦେଇକି ଆସିବି। ଆଇଲେ ଆମେ ଭିଡିଓ କରିବା।
ମା ଲୋ, ସୋନି ଆସିବ, ଆମେ ଯିବୁ ଭୋଜି ଖାଇ।
ମତେ ଡାକିବେ ମୋ ନିଦ ଭାଙ୍ଗିଯାଏ।
କଣ ହେଇଛି ଭାଇ?
ଆରେ ମୁଁ ଶୋଇଛି, ମୋ ଗୋଡୁ ଗଲେ ବେଡସିଟ୍ କାଢି ବାବା ଉଠ, ସୋନି ଆଇଲା।
ପାଣି ଦେଲ ମା।
ସୋନି ମୂଳରୁ ନାହିଁ, କେହି ନାହିଁ।
ମୁଣ୍ଡରେ ଛିଞ୍ଚି ଦେବେ।
ହାଇ।
କିଏ ଅନ୍ଧାରିଆ କିଏ ପଳେଇଲି?
ଏଇଟା କଣ? ଏଇଟା ଯୋଉ ରାଜସ୍ଥାନୀ ଡ୍ରେସ ପିନ୍ଧିକି
ସେଇଥିପାଇଁ କହୁଛି ଆଉ ଗୋଟେ ଦିଅ ନା, ପିନ୍ଧିବି ଭାଇ, ପ୍ଲିଜ ଦିଅ।
ଆଉ ଗୋଟେ ଦିଅ ନା, ପିନ୍ଧିବି।
ନାହିଁ ବାବା।
ଭାଇ ଦେଖ, କହୁଛି ନା ଭଲ ଲାଗୁନି ଡ୍ରେସ୍।
ଓଇ, କଣ ହେଇଛି?
ଡ୍ରେସ୍ ଭଲ ଲାଗୁନି।
କି ଖରାପ ଲାଗୁନି? ବହୁତ ବଢିଆ ଲାଗୁଛି ରାଣ। ଫାର୍ଷ୍ଟ ଟାଇମ୍ ଦେଖିଲି ଡ୍ରେସଟା ମତେ ସବୁ
ଆକ୍ଚୁଆଲି ସେ ଜାଣିପାରିଲେନି ଆକ୍ଚୁଆଲି କିଏ ପଶିଲା ତ ସେଥିପାଇଁ କହିଲେ।
ଡ୍ରେସ୍ ଖରାପ ହେଇଛି?
ମା ବସ।
ଏଇ, ଡ୍ରେସ୍ ଖରାପ ହେଇଛି, କିଏ କହୁଛି?
ରିଙ୍କୁ ନାହିଁ।
ହେ?
ନୂଆ ଡ୍ରେସ୍। ଚୁଟି ନାହିଁ ଭାଇ।
କଣ ହେଇଗଲା? ଚାଲ।
ମୁଁ ମୁଣ୍ଡିଆ ମାରିକି
ଚାଲ, ଚାଲ। ଚାଲ।
ମତେ ଆସିଲେ।
ଡ୍ରେସ୍ କିଣିବୁ ଚାଲ, ଡ୍ରେସ୍ କିଣିବୁ ଚାଲ। ମୁଁ ଆଉ ଡାକିନି ଗଲାନି, ଆଉ ମୁଁ ଆଉ କଣ ବାରମ୍ବାର ଡାକିବି? ମୁଁ କଣ କୁକୁର ଡାକୁଥିବି ଚାଲ ହଉଛି ଡ୍ରେସ୍ କିଣିବୁ, ଡ୍ରେସ୍ କିଣିବୁ? ମୁଁ ଏତେ ଥର ଡାକିଲି ଗଲାନି, ଆଉ କଣ ମୁଁ
ହଉ, ଆଇଛ ମାଙ୍କ ସାଙ୍ଗେ ଗୋଟେ ରିଲ୍ କରିଦବ।
ମୋର ଡାକିଲି ଗଲାନି, ଆଉ ମୁଁ ଫେର ଦେଇକି ନାହିଁ ତତେ ସେତେବେଳେ ଡାକି ହଉଛି, ଯା ସେତେବେଳେ।
ଇଏ ପୁଅ, ଇଏ ବୋହୂ, ଇଏ ପୁଅ, ଇଏ ବୋହୂ। ଏ ମା ଏଇଠି ଆଲ। ମୋ ଭଉଣୀ, ମୋ ଭଉଣୀ, ବୋହୂ, ବୋହୂ, ଇଏ ପୁଅ, ମାନେ ଭଉଣୀ ଭିଣେଇ।
ମୁଁ ଯାଉଛି, ମତେ କେହି କିଛି ଦେଲନି, ମୁଁ ରହିବିନି ଆଉ।
ମା କି କଥା, ଆଜି କୁମାର ପୂର୍ଣ୍ଣିମାରେ କିଏ କାହାକୁ କଣ ଦେବେନି ଆରି।
ମତେ ଡ୍ରେସ୍ ଦଉନା।
ଦେବେ ଦେବେ।
ଡ୍ରେସ୍ ଦଉନା, ମା ଦେଇଦିଅ, ନେଇକି ଯାଉଛି।
ଭାଇର ଯେତିକି ସକ୍ଷମ ସେତିକି ଦେଲା, ତାକୁ ବି ତୁ ରଖିବୁନି।
ତ ଆପଣମାନେ ଦେଖିପାରୁଥିବେ, କୁମାର ପୂର୍ଣ୍ଣିମା ପାଇଁ ମତେ 10 ଟଙ୍କା, 11 ଟଙ୍କା।
12 ଟଙ୍କା, 11 ଟଙ୍କା, ପୁଣି ଟଙ୍କା କମେଇ ଦବୁ?
ନା।
ଏଟା କଣ ଠିକ କଥା? ନେ, ନେଇଯା।
ନା।
ନେଇଯା, ଚକୋଲେଟ ଖାଇଦବୁ ବାଟରେ।
ଚକୋଲେଟ ଖାଇବିନି ବାଜି।
ତମେ କେତେ ଟଙ୍କା ଦଉଛ? 8 ଟଙ୍କା। ମୋର ଆଉ 2 ଟଙ୍କା ମିଶେଇ ଦିଅ, 10 ଟଙ୍କା କରିଦେଇଦିଅ।
12 ଟଙ୍କା ଦେଇଛି।
12 ଟଙ୍କା, 12 ଟଙ୍କା, ମୁଁ 3 ଟଙ୍କା ମିଶେଇ 15 ଟଙ୍କା କରି ଦେଇଦିଅ।
ନବୁ 15?
ନା, ମୁଁ ଚାଲ ପଳେଇବା।
ତମର ଇଏ ପତି ହିସାବରେ କେତେ ଟଙ୍କା ଦେଲେ?
ସିଏ ମତେ ଦେଇଛନ୍ତି ଶାଢ଼ୀ।
ତୁ ନେ ଲୋ, ତୁ ନେ।
ନା ନା।
ନବୁ ନା ନବୁନି? ହଉ ରାଗ, ହଉ କାନ୍ଦ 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 ନା, ଶୁଣୁ, ତୁ ରଖିଥା, ଶୁଣୁ, ଶୁଣୁ, ହାତଟା ଖୋଲୁ, ହାତଟା ରଖିଥା, ସନ୍ଧ୍ୟା ବେଳକୁ।
ରାକ୍ଷୀ ବାନ୍ଧିଲି।
ସନ୍ଧ୍ୟା ବେଳକୁ ଏଥିରୁ ଚକୋଲେଟ ଖାଇଦବୁ। ମୁଁ କହିଲି ମୁଁ 1000 ଟଙ୍କା ଦେବୁ, ମୁଁ 1000 ଟଙ୍କା ଦଉଛି, 2000 ଟଙ୍କା।
ମୁଁ ଶନିବାର ମୁଁ ସବୁ ଦେଇଦେବି।
ହେ, 1000 ଟଙ୍କା।
ବଢିଆ ବଢିଆ ଜ୍ୟାକେଟ ହେଇଯିବ।
ଏଇ 1000 ଟଙ୍କା।
ନବ 599 ମାତ୍ର।
ଯୋଉମାନେ ବି ଯୋଉମାନେ ବି ନବା ପାଇଁ ଚାହୁଁଛ ଡ୍ରେସ୍, ତ ଆସିକି ନେଇପାରିବେ। ଆର୍କେନ୍ ଡ୍ରେସ୍ କଣ କଣ ଡ୍ରେସ୍ ଅଛି ଦେଖାଉନ।
ଅଛି, ଦେଖିବା ତ ଟିକେ, ଆଉ ଟିକେ ହେଇଯାଉ, ଏକାଥରେ ଦେଖିବା।
ଲାଇଟ୍ ବି ଅଛି, ଲାଇଟ୍ ବି ସେଠି, ଲାଇଟ୍ ପ୍ଲିଜ୍, ଲାଇଟ୍।
ପାଣ୍ଡା ସୋଫା ଅଲ୍ ଆର୍ ଆଭେଲେବୁଲ୍। ଯାହା ପାଉଛନ୍ତି, ଯାହା ନେବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବର କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନରେ ଦିଆହେଇଛି ନମ୍ବର।
ସାଙ୍ଗମାନେ, ଆପଣମାନେ ଦେଖିଥିଲେ ସକାଳେ ମୁଁ ଡ୍ରେସ୍ ପିନ୍ଧିଥିଲି ଆଉ ଏବେ ମୁଁ ଶାଢ଼ୀ ପିନ୍ଧିଛି। ଆଉ କମେଣ୍ଟ କରି ନିହାତି ଜଣେଇବେ ମୋ ଶାଢ଼ୀରେ ବେଶୀ ସୁନ୍ଦର ଦେଖାଯାଉଛି ନା ଡ୍ରେସ୍ରେ। ଆଉ ମୁଁ ଏବେ ଅପେକ୍ଷା କରୁଛି ଗୁନୁକୁ। ଗୁନୁ ଆସିଲେ ମୁଁ ଯିବି, ମାନେ ଦେବଭାଇଙ୍କ ଘରୁ ଯିବି ପୂଜା କରିବା ପାଇଁକି, ଚଉରା ପୂଜା ମାନେ ଡାଲା ପୂଜା। କିନ୍ତୁ ସେ ମଣିଷଟି ଆସିନାହାନ୍ତି। ଆଉ ସେ ଆସିଲେ ଆମେ ଯିବୁ। ମୁଁ ଗଲେ କେମିତି କ'ଣ ପୂଜା ହେଉଛି, ସନ୍ଧ୍ୟା ପୂଜା, ତ ଆପଣମାନେ ଦେଖିବେ। ଏତିକି ଲେଟ୍ କରିକି ଆଉଛନ୍ତି ମା, ଦେଇଦେ। କ'ଣ 5:30 ଯିବା ଲୋକ? 5:30 ଯିବା କଥା, 6ଟା ବାଜିଲାଣି। ଧର।
ହଁ, ସେଇଟା ମତେ ଖାଲି ସମସ୍ତେ, ମୁଁ ସେଇଥିପାଇଁ କହୁଛି, ଆପଣଙ୍କର କେତେ ବଜେଟ୍, ଏତିକି ବଜେଟ୍ ଭିତରେ ଆପଣ
ନାଲି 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 ହେଲା, ଫଳ ହେଇଗଲା।
ପଇସା ଦିଅ, ତୁମର ପଇସା ଦିଅ। ରଖିଦେଇ ଜଲ୍ଦି ଆସ, ଆସ। ମୁଁ
ମୁଣ୍ଡ ଖାଇଲା।
ନା।
ମୋ ଜହ୍ନକୁ ଅଟକେଇ ଦେଇଛି।
ଭାଉଜ, ଦେଖିଲ ଟି ଦୋଷ ଦେଇ ଦଉଛନ୍ତି ଏଇ।
ଆରେ ନା, ମୁଁ ଜହ୍ନକୁ କହିଦେଇଛି, ମୁଁ କହିଲି ଆସୁଛି, ସେ ଆଉ ପୂଜା ପୂଜା କରିବ ସେ ଅଛି।
ଜାଣିଛ ନା ଭାଉଜ, ଆଉ ଖାଲି ଯୋଉ ଆଉ ଟିକେ ଭୋଗ ରଖି ଚଉରାରେ ଦେଇକି ହଁ, ଟିକେ କାଢିଦେବି, ଦେବିନି କି?
ସେଇଥିପାଇଁ ତ ପଚାରୁଛି।
ଚାନ୍ଦ ଚକୁଡ଼ିବା କ'ଣ କେତେଟା କହନ୍ତି?
ଧନ କାଢି ଦେବି ତ।
ଏଇ ସେଠି କଦଳୀ ପତ୍ର ଥୁଆ ହେଇଛି, ଦେଲ ଗୋଟେ ଛୁରୀଟେ।
ଆରେ ଭୋଗ ଯୋଉ ପୂଜା ହବ, ପାଣିରେ କ'ଣ ଫିଙ୍ଗି ଦିଅନ୍ତି ନା?
ନା, ଆମର ଫିଙ୍ଗି
ଖାଇଦିଅନ୍ତୁ। ହଁ, ବହିରେ ଲେଖା ହେଇଛି କ'ଣ ପାଣିରେ ଫିଙ୍ଗି ଦିଅନ୍ତି ଭୋଗ। ଗୀତ ଶୁଣିଥିଲି।
ଆମ ତମ
ଗୀତ ଶୁଣିଥିଲି କ'ଣ ଚାନ୍ଦ ଚକୁଡ଼ିକି କ'ଣ ପାଣିରେ ଭୋଗକୁ ଫୋପାଡ଼ି ଦବ, କ'ଣ ଖାଇ ଦଉଛନ୍ତି ଭୋଗ।
ଯେତିକି ଖାଇବ ଯାହା ଭଳିଆ ପାଣିରେ ଫୋପାଡ଼, ତମେ ଖାଇଦବ ନା।
ଭାଉଜ, ଗୋଟେ ସତ କଥା କହିବ, ଯୋଉ ଝିଅମାନେ ଜନ୍ମ ହେଲା ପରେ ଗୋଟେ ବର୍ଷ ହେଲା ପରେ 25 ବର୍ଷ ଧରି, 25 ବର୍ଷ କି 26 ବର୍ଷ ଧରି ଧର କୁମାର ପୂର୍ଣ୍ଣିମା ପାଳିବେ ହେଲା, ତାପରେ ହଉଛି ବାହା ହେଇସାରିଲା ପରେ ମଲା ଯାଏ ସାବିତ୍ରୀ କରିବେ। ପୁଅମାନେ କଣ କରିବେ?
ପୁଅମାନେ
ବେକାର ଲୋକଗୁଡ଼ା ମିଳିଯାଆନ୍ତି।
ସେ କଣ କହୁଥିଲେ?
ପୁଅମାନେ କ'ଣ କରନ୍ତି?
ତାହେଲେ ଏଇ ଗୋଟେ ଦିନିଆ ପୂଜା ହେଲା, ବର୍ଷର ଗୋଟେ ଦିନ, ବର୍ଷର 364 ଦିନ ବାକି ଯୋଉ ରହିଲା ଗାଳି ଶୁଣିବ ହେଲା। ମାନେ ଯୋଉ ଟୋକା ମହାରଥୀ ମହାରଥୀ ପାଣି ପିଇ ଦିଏ, ସିଏ ଡେଲି ସ୍ତ୍ରୀ ହାତରୁ ପାଣି ପିଇବ ହେଲା।
ସ୍ତ୍ରୀର ବିନା ପରମିଶନରେ ପାଣି ବି ପିଇ ପାରିବ ନାହିଁ।
ସେଇ ପା ସେଇ କଥା କହୁଛି, ମାନେ ତା ହାତରୁ ପାଣି ପିଇବ, ସିଏ ତ ନେଇ ପିଇବ।
ୟାଠୁ ବଡ ତ୍ୟାଗ ଆଉ କଣ ଅଛି କି ରେ? ଏଇ ୟାଠୁ ବଡ ତ୍ୟାଗ ଆଉ କଣ ଅଛି?
ଆଉ ୟାଠୁ କଣ ଅଛି?
ସେ ଶୁଣିନି।
ତମ ଗୋଟେ ଦିନ ପୂଜା କରୁଛ, ବ୍ରତ କରୁଛ, 364 ଦିନ ଶୋଉଛୁ। ତମେ ଆମ ପାଇଁ ଗୋଟେ ଦିନ ଶୋଉଛ, ଆମେ 64
ଜୀବନ ସାରା ତ ଆଉ।
364 ଦିନ ବର୍ଷ। ଆଉ କଣ କରିବୁ?
ଆଉ ତମେ ବର୍ଷକୁ ଥରେ ପୂଜା କରିଦେଇ ରୋଲ। ହଁ।
ଏତେ ଶୁଣିବେନି କଥା ସବୁ।
ନା।
ଏ କଥା
ଏ କଥାଟା ଖାଲି ସେ କାନରେ ପଶିକି ଏପଟ ସେପଟ
ଚକଟି ଦେବୁ ମାନେ କଣ କି ତୋ ହାତ ନା ସେଟା କଣ?
ତ ଦେଖିବ ନଣନ୍ଦ ଭାଉଜ ମିଶିକି।
ରାଶି।
ହୁଁ ହଁ, ଓ ଆଉ ଇଏ ଆଉ ଡବଲ ଡବଲ ଇଏ ଆଉ ହଁ କଟିଯିବ, କଟିଯିବ।
କଣ ଭାବୁଛି, ଝିଅ ପିଲା ମୁଣ୍ଡରେ ବହୁତ ବୁଦ୍ଧି।
ହଁ, ସେ ଜଣା ପଡୁଛି ଛୁରୀରେ କାଟୁଛ।
ଘର ଭାଙ୍ଗିବା ଯୋଡ଼ିଆ ସବୁଥିରେ ବୁଦ୍ଧି।
ସେଇଟା କିଏ କରେ କହିଲ? ମିସ୍ତ୍ରୀ। ଘର।
ଭାଙ୍ଗିବା ଯୋଡ଼ି ଆମେ କଣ ମିସ୍ତ୍ରୀ?
ନାରୀ ମାୟା कोई नहीं पाया, जो पाया
ନା, ଠିକ ଭାଉଜ କିନ୍ତୁ ଠିକ କଥା କହିଲେ। ଏଟା ଘର ଭଙ୍ଗା ଭଙ୍ଗି ସେ କାମ ତ ମିସ୍ତ୍ରୀ କାମ।
ଭୁଲ।
ଆଉ
ତମେ ଏଇନା ଭାଗବତ କଥା କହୁଥିଲ, ସେଇ ଭାଗବତରେ ଲେଖା ହେଇଛି ନାରୀ ପାଇଁ ମହାଭାରତ।
ଘର ଭାଙ୍ଗନ୍ତି ଓହୋ।
ସେଟା କଲା କିଏ? ତମେ ମାନେ ନାରୀ ପାଇଁ ଭାଇ ହେଲା ବୋଲି ହେଲା ନା ଆଉ କେମିତି ହେଲା?
ଆରେ ତାଙ୍କ ପାଇଁ ହେଲା ସିନା, ମହାଭାରତ କରିଥିଲା କିଏ? ତମେ ସବୁ ତ।
ହଁ, ଠିକ କଥା।
ଦି ଜଣ ମିଶେଇଛ ନା, ମୁଁ ଦେଖା କହିମି ତମ ସପୋର୍ଟର କଥା ଫସିଯିବି। ଆରେ ତମର ଗୋଟିକା ଚାନ୍ଦ ନା ଫାଳିକା?
ଫାଳିଆ କଲେ ତମେ ଫାଳି ହେଇଯିବ।
ସେ ମୋଟା କି କର?
ହୁଁ, ମୋଟା
ମୋଟା ହେଇଗଲା। ଏଇଟା ରଖିବି, ରାତିରେ ଖାଇବି ନା।
ଚାନ୍ଦ ଖାଇବୁ ରାତିର? ଏଇ ଚାନ୍ଦ ଆଜି ଗହଣ ଲାଗିଯିବ ବୋଧେ। ଚାନ୍ଦ ରେଡି ହେଲା। ଚାନ୍ଦ ମଝିରେ ଯୋଉ ଗୋଟେ କଣ ବିନ୍ଦୁ ଅଛି?
ସେଟା କୁହ।
ନା ନା, ଆଜି ଧରିକି ଆସ।
କହୁଛୁ ତମେ କାରରେ କାଲି ବାନ୍ତି କରିଦେଲ? ତମେ କାରରେ କାଲି ବାନ୍ତି କରିଦେଲ?
ସାଲୁକନା ଭାଇ ବାନ୍ଧ, ମୁଁ ବାନ୍ଧିବିନି।
ସିଏ ବାନ୍ଧିବ। ମାମୁନୁ, ତଳକୁ ଆସିଲୁ ଟିକେ, ବାବା ଠିଆ ହେଇ ପୂଜାଟା କରିଦେବେ।
ହଁ, ବୁଆ। କଉଡ଼ି କୋଉଥିରେ ବାନ୍ଧିବୁ? କଉଡ଼ି ବୋଉ କୋଉଥିରେ ବାନ୍ଧିବ? ସେଇ ଯୋଉ ସମ୍ପଦରେ ବାନ୍ଧିବି। ହଉ ହଉ।
କଣ ଖାଇବି?
ଗୋଟେ ଫାସ୍ ମାରୁ ତ ସେପଟେ।
ହଁ ତ ଖାଇନି।
ପୂଜା ପୂଜି କରିକି ଖାଇବା ନେଇକି ଦକ୍ଷିଣା ନାହିଁ।
ଦକ୍ଷିଣାଟା ଦବ ଭିଣେଇ ନା କଣ ଦବ ନା?
ତାର ଭୋଗ ପାଣି ଛଡା।
ସବୁ ଛଡ଼େଇ ସେଥିରେ ଆଉ ଫୁଲ ଦବୁ ସୋନିଆ।
ମନ୍ତ୍ରଟା କାଇଁ ଶୁଭୁନି?
ଆଣି ଦେଇଛୁ।
ଭଲ ବରଟିଏ ମିଳୁ ନା ଶୁଭମ ଭାଇ?
ଘର ପାଇଁ ପାଖରେ ଛିଡ଼ା।
ତମ ପାଖରେ କି?
ହଁ, ତାପରେ ମୋର ସବୁ ବୁଲେଇ ଦେବି ନା ଭାଉଜ ଏବେ।
ଫାର୍ଷ୍ଟ ଟାଇମ୍ ପାଇଁ କୁମାର ପୂର୍ଣ୍ଣିମା ତା କୁମାର ଆଗରେ ପୂଜା କରୁଛି।
ହଁ, ଏଇଟା ଗୋଟେ ବଢିଆ ଜିନିଷ।
ପ୍ରଥମ ଥର ପାଇଁ ଏକମାତ୍ର ପ୍ରଥମ କୁମାରୀ ଯିଏକି କୁମାର ଆଗରେ କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି।
କୁମାର ଅଛନ୍ତି।
ଜୟ।
ଏଟା ପରୀକ୍ଷାରେ ପଡ଼ିବ।
ଲମ୍ବା ହେଇଗଲା, କଣ୍ଟେଣ୍ଟଟା ଲମ୍ବା ହେଇଗଲା।
ହେଲା ମୋ ପାଇଁ ବାହାରିବନି। ଭଗବାନ ସନ୍ତୁଷ୍ଟ ଅଛନ୍ତି।
ମାନେ ଏକ ସେଠି ଦୁଇ।
ହଁ।
ସିଏ ମୋ ଝିଅ।
ସତରେ ଦେଖିବା।
ଏଇବା ଧୂଆଁ ନଥିଲା ନା।
ଚାନ୍ଦକୁ ଲୁଚେଇକି ନେଇକି ଯା।
କବାଟ କଣ ପଳେଇବ।
ଲୁଚି ଖାଅ।
ଯାଉଛି ନା, ତମେ ଗୋଡ଼ଉଛ।
ନା, ମୁଁ ଦେଖୁଛି, କବାଟ ଦେଖୁଛି।
କେମିତି ଖାଆନ୍ତି ଲୁଚିକି?
ଗଲି, ମୁଁ ଗଲି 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 ଗଲି। ଖାଇସାରିଲାଣି, ଖାଇସାରିଲାଣି।
ନା, ଖାଇବା କଥା ନା।
ହୁଁ।
ରେଡି।
ହଁ, ଚାଲ।
ମୋ ଚାନ୍ଦଟା ଦେଖ କେତେ ସୁନ୍ଦର ହେଇଛି।
ହୁଁ।
ମୁଁ ଯୋଉ ଭଳିଆ, ମୋ ଚାନ୍ଦ ବି ସେଇଭଳିଆ।
ହଁ, ତମେ ପା ଚାନ୍ଦ ଗୋଟେ।
ଭାଗ୍ୟ।
ସେ ମାରନି ଆଉ ଥାଉ।
ଏ ମୋ ଭାଗ୍ୟ।
ଭଲ ଭଲ।
ଭାଇଙ୍କି ଜ୍ୱର ହେଇଛ ନା?
ଭଲ ବର।
ଆଉ ଥରେ ମାର।
ଶୁଭ ଭାଇ ତ।
ନା, ମତେ ଆଉ ଥରେ। ଆୟୁଷ୍ମତୀ ଭବ, ଐଶ୍ୱର୍ଯ୍ୟଲକ୍ଷ୍ମୀ ଭବ, ଦୀର୍ଘାୟୁ ଭବ, ଯଶସ୍ୱୀ ଭବ।
ଶୁଭ ଭାଇ ଗୋଟେ
ଆର ବର୍ଷକୁ ତମର ହାତ ଗଣ୍ଠି ପଡ଼ିଷ୍ୟ ଭବ। ତମେ ବି ଚପଲ ଲାଅ।
ଆରେ ମୁଣ୍ଡିଆ ନ ମାରିଲେ ଆମର ଆଶୀର୍ବାଦ।
ହଉ ଅନିଲ, ତୋ ପାଖରେ ସବୁଦିନ ରହୁ।
ସବୁଦିନ କଣ, ସାତ ଜନ୍ମ ନୁହଁ।
ସାତ ଜନ୍ମ ଯାଏ ରହୁ, 14 ଜନ୍ମ ଯାଏ ରହୁ।
100 ଜନ୍ମ ସରିକି 100 200 ଜନ୍ମ।
ହଉ, 300 ଜନ୍ମ ଯାଏ ରହୁ।
କହିଲାଣି 100 200 ଜନ୍ମ।
କି ତମକୁ କଣ ଅକଲିଆ?
ସେଇଆ, ସବୁବେଳେ ଆଶୀର୍ବାଦ
300 400 ବର୍ଷ ଧରିକି ସବୁ ଜନ୍ମ ଯେତେବେଳେ ମଣିଷ ଜନ୍ମ ପାଇଁ ବ୍ୟାଙ୍କକୁ ପାଇବି ସୁଧାରି।
ଭାଇ।
ମାନେ ଆମର ପୂଜା ସରିଗଲା ଦେବଭାଇଙ୍କ ଘରେ। ଦେବଭାଇ ଘରେ ପୂଜା ସାରିକି ଆମେ ଆଇଛୁ ଆମ ଘର ପାଖରେ ମାଆଙ୍କୁ ଦର୍ଶନ କରିବା ପାଇଁ।
ଓಂ ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ରಂ ପାପନାଶନಂ ଆପଦାହତେ ନିତ୍ୟಂ ଲକ୍ଷ୍ମୀ ବସତି ସର୍ବଦା। ଓಂ ମାତୃମନ୍ତ୍ରସ୍ୟ ତୁଷ୍ୟାନ୍ତିଃ ଜଗତି ଛନ୍ଦଃ ଏକରୁଦ୍ରୋ ଦେବତା ଶିଖାବନ୍ଧନେ।
କୁଆଡ଼େ ଯିବ?
ପାଣିରେ ଯୋଉ ପକେଇବି କଳସ। ମୁଁ ଦେଖିକି ଆସିବ, ପଡ଼ିବ।
ସମସ୍ତେ ଖୋଜିବି।
ହୁଁ।